କେମିତି ହାତ ସିଧା ନାଇନି, ମୁଁଟା କେତେ ସିଧା ନି ଯାଇ। ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ମଜା କମେଡ଼ି ଏ ଭିଡ଼ିଓ ଭିତରେ ଭରି ରହିଛି, ଆପଣମାନଙ୍କୁ ବହୁତ ଆନନ୍ଦିତ କରିବ। ତ ମାଣବସା ଲକ୍ଷ୍ମୀ ପୂଜା ଉପଲକ୍ଷେ ତା ପୂର୍ବ ଦିନ ବୁଧବାର ରାତିରେ ଘର ଦ୍ୱାର ବାହାର ଲିପା ପୋଛା କରି ଆମ ଘରର ବୋହୂମାନେ ଦେଖ ରାତିରେ କେମିତି ମାଙ୍କ ଆଗମନ ପାଇଁ ଝୋଟି ଚିତା କାଟୁଛନ୍ତି। ତ ରାତି ଅନ୍ଧାରରେ ଟର୍ଚ୍ଚ ମାରିକି ସେମାନେ ଝୋଟି ଦେଉଛନ୍ତି। ତ ଆସନ୍ତୁ ଦେଖିବା କିଏ କେମିତି କ'ଣ ଝୋଟି ଆଙ୍କୁଛନ୍ତି। ଏ ଭାଉଜ ସିଏ ଲାଗି ପଡ଼ିଛନ୍ତି ଝୋଟି ଦେବା ପାଇଁ। ତ ମଗୁଶିର ମାସ ବା ମାର୍ଗଶିର ମାସ ପ୍ରଥମ ଗୁରୁବାର ଆଜି ପଡ଼ୁଛି। ତେଣୁ ତା ପୂର୍ବ ଦିନ ରାତିରେ, ବୁଧବାର ଦିନ ରାତିରେ ସମସ୍ତ କାମ ସାରି ସେମାନେ ଘର ଦ୍ୱାର ଲିପାପୋଛା କରି ରାତିରେ ସେମାନେ ଝୋଟି ଦେଉଛନ୍ତି। ଆସନ୍ତାକାଲି ମାନେ ଆଜି ମାଙ୍କର ଓଷା ରହିଛି, ଲକ୍ଷ୍ମୀ ପୂଜା ରହିଛି, ଆମେ ଆଜି ମାଣବସା ଯିବୁ। ତ ତେଣୁ ସେମାନେ ସକାଳୁ ଥଣ୍ଡା ପଡ଼ୁଛି ଯେହେତୁ, ସେମାନେ ତା ପୂର୍ବ ଦିନରୁ ବହୁତ ଚାଲାକ ସହିତ ସେମାନେ ଲକ୍ଷ୍ମୀ ପୂଜା ଝୋଟି ଆଙ୍କିଦେବେ। ଆଉ କାଲି ସକାଳୁ ଆରାମସେ ଗଡ଼ିକି ଶୋଇଥିବେ ଏବଂ ଉଠିକି ଖାଲି ଗାଧେଇବେ ଆଉ ମାଣବସା କରିବେ। ଆଉ ତା ପୂର୍ବ ଦିନ ସବୁ କାମ ସାରି ଦେଉଛନ୍ତି। ଆଉ ଜଣାପଡ଼ୁଛି ଏମାନେ ଟିକେ ଥଣ୍ଡା ଅଳସୁଆ ଅଛନ୍ତି, ସେଥିପାଇଁ ସକାଳୁ କ'ଣ ପାଇଁ ଥଣ୍ଡା ପାଣିରେ ହେବା, ଘର ପୋଛିବା, ଲିପିବା, ତ ତାକୁ ଆଖି ଆଗରେ ନଜରରେ ରଖି ତା ପୂର୍ବ ଦିନ ଚାଲାକିର ସହିତ ଘର ଲିପା ପୋଛା କରି ଝୋଟି ସବୁ ଆଙ୍କି ଦେଉଛନ୍ତି। ହେଲେ ସେମାନେ ତା ପରଦିନ ଗୁରୁବାର ଦିନ ଶୀଘ୍ର ସକାଳୁ ନ ଉଠିଲେ ବି ଆରାମସେ କିଛି ସମୟ ଶୋଇବେ। ତାପରେ ଉଠିକି ତ ଖାଲି ଗାଧେଇବେ। ଆଉ ଗାଧେଇକି ଲୁଗା ପିନ୍ଧି, ନୂଆ ଲୁଗା ପିନ୍ଧି ମାଣବସା କରିବେ। ଏତେ କ'ଣ ଥଣ୍ଡାରେ କିଏ ଖଟି ହେବ? ଆଜିକାର ଡିଜିଟାଲ ଯୁଗ ହେଲା ଏଇଟା। ଆଉ ତ ଦେଖନ୍ତୁ କେମିତି ଝୋଟି ଚିତା ଚାଲିଛି ପୁରା ଝାକାସ ସହିତ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଗୋଟେ ସବସ୍କ୍ରାଇବ୍ ଏବଂ ଘଣ୍ଟି ବଟନ୍ ବଜାଇକି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଢେର ସାରା ମଜା ମଜା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସର୍ବପ୍ରଥମେ ଆମର ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ ଏମିତି ଝୋଟି ଅଙ୍କା ଚାଲିଛି, ମାନେ ପୃଥିବୀରେ ମାନେ ଯେମିତି ଫାଷ୍ଟ ହେଇଯିବେ, ମାନେ World Book of Guinness Book of Record କରିବେ। ସେଥିପାଇଁ ସେମାନେ ପୁରା ଜୋରସୋରରେ ଝୋଟି ଚିତା ଆଙ୍କୁଛନ୍ତି ଦି ଜଣ। ଦେଖନ୍ତୁ, ଇଏ ଅଗଣା, ଇଏ ବାହାରେ ଦାଣ୍ଡ ଦୁଆରେ ଦେଉଛନ୍ତି ପ୍ରୀତିଲତା, ତ ଭାଉଜ ଦେଉଛନ୍ତି ଅଗଣାରେ। ଇଏ ପଳେଇ ଆସିଲେ ତୁଳସୀ ଚଉରା ପାଖକୁ, ପୁରା ପଦ୍ମ ଫୁଲ ଆଙ୍କି ଚାଲିଲେ। ତାପରେ ବିଲେଇ ନାନୀ, ବିଲେଇ ମାଉସୀ ଆସିକି ଦେଖୁଛି ପୁରା କେମିତି କ'ଣ ଝୋଟି ଆଙ୍କୁଛି। ଦେଖନ୍ତୁ, ଇଏ ଆମର ବିଲେଇ ମାଉସୀ ପାଖରେ ବସି ଯାଇଛି, ବହୁତ ମଜା କରେ, ସବୁବେଳେ ଆମ ପାଖେ ପାଖେ ଥାଏ। ତ ଦେଖନ୍ତୁ ପଦ୍ମ ଫୁଲ ଅଙ୍କା ଚାଲିଛି। ଏଇଟା ବୋଧେ କମ୍ପ୍ଲିଟ୍ ହେଇଯାଇଛି ଝୋଟିଟି। ଲାଇଟ୍ ସେମିତି ନାହିଁ, ଅନ୍ଧାରୁଆ ଅନ୍ଧାରୁଆରେ ଟର୍ଚ୍ଚ ମାରିକି ଆପଣଙ୍କ ପାଇଁ ମୁଁ କେତେ କଷ୍ଟ କରିକି ଭିଡ଼ିଓଟି କରୁଛି। ତ ସେଥିପାଇଁ ଅନୁରୋଧ, ଯେଉଁମାନେ ବି ମୋର ଭିଡ଼ିଓରେ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଢେର ସାରା କମେଣ୍ଟ କରନ୍ତୁ। ଆପଣଙ୍କୁ ମା ଲକ୍ଷ୍ମୀ ବହୁତ ସାରା ଧନ ସମ୍ପତ୍ତି ଦେବ, ଯଦି ମୋର ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ମାଙ୍କ ପାଖରେ ମୁଁ ମଧ୍ୟ ପ୍ରାର୍ଥନା କରିବି, ଆପଣ ଭଲରେ ଥିବେ, ଧନ ସମ୍ପତ୍ତି ଆପଣଙ୍କର କେବେ ଅଭାବ ହେବନି, ଯଦି ମୋର ଚ୍ୟାନେଲଟିକୁ ଆପଣ ମାନେ ସବସ୍କ୍ରାଇବ୍ କରିଥିବେ। ତ ଚାଲନ୍ତୁ ଦେଖିବା, ଭାଉଜ ଶଙ୍ଖ ବଜେଇଲେଣି, ଶଙ୍ଖ ତିଆରି କଲେଣି ତୁଳସୀ ଚଉରା ମୂଳରେ। ତ ଭାବୁଛନ୍ତି ଏପଟେ କ'ଣ କରିବା? ଏପଟେ ଗୋଟେ ସେ ଦୀପ ତିଆରି କରିଦେଉଛନ୍ତି। ମାନେ ଆଜିକାଲି ରେଡ଼ିମେଡ଼ ସବୁ ମିଳିଯାଉଛି। ଆଉ ଦୀପ ଜଳୁ ନ ଜଳୁ, ଆଗେ ଝୋଟି ଚିତାରେ ଦୀପଟି ଜଳିଯାଉ। ଦେଖନ୍ତୁ, ପୁରା ଟର୍ଚ୍ଚ ଲଗେଇକି, ମୋବାଇଲ ଟର୍ଚ୍ଚ ଲଗେଇକି ମା ଲକ୍ଷ୍ମୀ ଆସିବେ ନା ରାତିରେ, ତ ସେଥିପାଇଁ ସେମାନେ ପୁରା ଜୋରସୋର ଝୋଟି ଦେବା ପାଇଁ ଲାଗିଛନ୍ତି। ସେଥିପାଇଁ ମୁଁ ତାଙ୍କୁ କହୁଥିଲି, ରାତିରେ ଶୋଇବା ପୂର୍ବରୁ ଗେଟ୍, ଘର ଦ୍ୱାର ସବୁ ଖୋଲିକି ଶୋଇଥିବ, ଯେମିତି ମା ଲକ୍ଷ୍ମୀ ସିଧା ଆସିକି ଆମ ଘରେ ପଶିଯିବ ଆଉ ପୂଜା ଘରେ, ଠାକୁର ଘରେ ଆବିର୍ଭାବ ହେଇକି ଥିବେ। ତମେ କାଲି ସକାଳୁ ଗାଧେଇକି ନୂଆ ଲୁଗା ପିନ୍ଧିକି ଆଉ ଆମ ଭାଉଜଙ୍କର, ପ୍ରୀତିଙ୍କର ପୂଜା ପାଇବେ। ଆଉ ଏଇଟା ହେଲା ଆମର ପୂଜା ଘର। ଏଠି ମାଣବସା ପାଇଁ ସବୁ ଧାନ ଗନ୍ତା ହେଇକି ରହିଛି, କାଲି ପୂଜା ହେବ, ଉପରେ ଟାଙ୍ଗି ଦେଇଛନ୍ତି।
ତ ଏଇ ପୂଜା ଘରେ ପ୍ରତ୍ୟେକ ଦିନ ଆମର ଘରର ଲକ୍ଷ୍ମୀମାନେ, ମା ମାନେ, ଭାଉଜମାନେ, ପ୍ରୀତିମାନେ ସମସ୍ତେ ଏଠିରେ ପୂଜା ଅର୍ଚ୍ଚନା କରନ୍ତି, ଭଗବାନଙ୍କୁ ବା ଈଶ୍ୱରଙ୍କୁ ସ୍ମରଣ କରନ୍ତି। ତ ଚାଲନ୍ତୁ, ଆମେ ଆଉ କିଛି ପଶୁ ସେବା କରିବା। ତ ଆମ ବିଲେଇ ମାଉସୀ, ସେ ସବୁବେଳେ ଆମ ପଛେ ପଛେ ଦୌଡ଼େଇଛି। ତ ତାକୁ ଖାଲି ଏମିତି ଦେଲେ ସେ ଖାଇବନି, ତାକୁ ଭାତ ସାଙ୍ଗରେ ତରକାରୀ ଦେଇକି ମାନେ ଦିଆଯାଏ, ହେଲେ ସିଏ ଖାଇବ, ନହେଲେ ନାହିଁ। ତ ଦେଖନ୍ତୁ, ତରକାରୀ ଦେଲା ପରେ ସେ କେତେ ବଢ଼ିଆ ଖାଉଛି। ଏଇ ଆମର ମୂଷା ମାନେ ଆମର ଘରର ଧନ ସମ୍ପତ୍ତିକୁ ଜଗେ, ଧାନ ଫାନକୁ ମୂଷାମାନଙ୍କ ଦାଉରୁ ରକ୍ଷା କରେ। ତ ଧନ୍ୟବାଦ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you.